ये युवा संगम का फेज़ 2 है। तो इसमें उड़ीसा और राजस्थान इनको पेयर किया गया है। तो उड़ीसा के स्टूडेंट सब राजस्थान जाएंगे और राजस्थान के स्टूडेंट यहाँ उड़ीसा में आएंगे। उड़ीसा का कल्चर वो सब देखेंगे, यहाँ के गवर्नर से भी मिलेंगे। उसी तरह से उड़ीसा के स्टूडेंट जो हैं वो राजस्थान में गवर्नर से मिलेंगे और वहाँ का पूरा जो हिस्टोरिकल प्लेसेस है वो सब देखेंगे। तो इससे यानी लोगों का जो कल्चरल नॉलेज है ये बहुत बढ़ेगा और एक्सपीरियंस, खाली किताब पढ़ के जो लोगों को मिलता है उससे अच्छा लोगों के बारे में भी एक्सपीरियंस रहेगा कि लोग कैसे हैं और उसकी हिस्ट्री कैसी है। तो इसी तरह से अपने इंडिया की हिस्ट्री में भी वो लोग ज़्यादा अच्छी तरह से समझ सकें। पूरा उड़ीसा का पूरा डिस्ट्रिक्ट से यहाँ स्टूडेंट हैं। उसी तरह से राजस्थान से जो स्टूडेंट यहाँ आएंगे वो भी पूरा डिस्ट्रिक्ट से, राजस्थान के पूरे डिस्ट्रिक्ट से आएंगे यहाँ।
ନିଶ୍ଚିତ ଭାବରେ ଏହା ଏକ ବହୁତ ମାନେ ବଡ଼ କାର୍ଯ୍ୟକ୍ରମ ଏବଂ ଆମ ଭାରତବର୍ଷ ପାଇଁ ଗୌରବର ବିଷୟ ଯେ ଆମେ ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ ଏକ୍ସଚେଞ୍ଜ କରୁଛେ ଏବଂ ଏକ ଭାରତ ଆଉ ଶ୍ରେଷ୍ଠ ଭାରତର ଯେଉଁ ଭାରତ ସରକାରଙ୍କ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ତରଫରୁ ଇନିସିଏଟିଭ୍ ନିଆଯାଇଛି, ଏଇଟା ବହୁତ ବଡ଼ ସ୍ୱାଗତ ଯୋଗ୍ୟ। କାହିଁକିନା ଆମର କଳା ସଂସ୍କୃତିକୁ ଯେତେବେଳେ ଆମେ ଯାଇକି ବାହାରେ ପରିଦର୍ଶିତ କରିବା ଏବଂ ସେମାନଙ୍କ କଳା ସଂସ୍କୃତି ଆମ ଷ୍ଟେଟ୍ରେ ଜାଣିବେ, ତେଣୁ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍। ଆଉ ଏଥିରେ ଆମର ଯେଉଁ ବେସିକାଲି ଆମ ଷ୍ଟୁଡେଣ୍ଟସ୍ ମାନଙ୍କର ଏଥିରେ ବହୁତ ବେନିଫିଟ୍ ହୁଏ, କାହିଁକିନା ଆମେ ଯେଉଁ ଆର୍ଟ ଆଣ୍ଡ କଲଚର୍କୁ ବହୁତ ଅବଜର୍ଭ କରିପାରୁ। ତ ଏଇଟା ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଏହାକୁ ଆରମ୍ଭ କରିଥିଲେ, ଏକ ଭାରତ ଶ୍ରେଷ୍ଠ ଭାରତ। ବର୍ତ୍ତମାନ ଆମର ଅନରେବୁଲ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ସାର୍ ଏକୁ ଇନିସିଏଟିଭ୍ ନେଇକରି ଆହୁରି ଆଗକୁ ପ୍ରୋତ୍ସାହିତ କରୁଛନ୍ତି ଆମ ୟଙ୍ଗ ପିଲାମାନଙ୍କୁ ଆହୁରି କେମିତି ଆମେ ଆଗକୁ ନେଇପାରିବା ଏବଂ ସେମାନେ କେମିତି ଆମ ସଂସ୍କୃତି ପରମ୍ପରା ଜାଣିପାରିବେ। ତ ଆମର ଯେଉଁ ପିଲାମାନେ ଆଜି ଯାଉଛନ୍ତି, ସେମାନେ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ସେମାନେ ଆହୁରି ଆମ ସଂସ୍କୃତି ପରମ୍ପରା ଆମ ଭାରତର ଗୋଟେ ପ୍ରାନ୍ତରୁ ନେଇକି ଆସିବେ ଏବଂ ସେମାନେ ଯେଉଁ ଆସିବେ, ସେମାନେ ମଧ୍ୟ ଆମ ସଂସ୍କୃତି ପରମ୍ପରାକୁ ଜାଣିବେ। ବହୁତ ସ୍ୱାଗତ ଯୋଗ୍ୟ।
ମଧୁସ୍ମିତା ବଳ। ମୁଁ ଇନଷ୍ଟିଚ୍ୟୁଟ୍ ଅଫ୍ ଏଗ୍ରିକଲଚରାଲ ସାଇନ୍ସେସ୍, ଶିକ୍ଷା ଓ ଅନୁସନ୍ଧାନ, ଡିମ୍ଡ ୟୁନିଭର୍ସିଟି, ଭୁବନେଶ୍ୱର, ଓଡ଼ିଶାର ଛାତ୍ର। ବହୁତ ଉତ୍ସାହ ଅଛି। ଆମେ ଆମ କଲଚରକୁ ତାଙ୍କ ଏଠି ଶୋ କରିବୁ, ତାଙ୍କ କଲଚର ଆମେ ଶିଖିବୁ କେମିତି କ'ଣ, ଆଉ ଇଣ୍ଟର କଲଚର ଡାଇଭରସିଟି ସବୁ ଜାଣିବା ପାଇଁ ବହୁତ ଉତ୍ସାହ ଅଛୁ।